ଡାବୁଗାଁରେ ଅନୈତିକ ଖ୍ରୀଷ୍ଟ ଧର୍ମ ପ୍ରଚାରକୁ ବିରୋଧ। ତେବେ ଆଜି 10ଟା ସମୟରେ କିଛି ଯୁବକ ବାଇବେଲ ଓ ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରଚାର ପତ୍ର ହିନ୍ଦୁମାନଙ୍କୁ ବାଧ୍ୟତାମୂଳକ ଭାବେ ଦେଉଥିଲେ କିଛି ଅପରିଚିତ ବ୍ୟକ୍ତି ବୋଲି ଅଭିଯୋଗ ହୋଇଛି।
କରଲେ, ହଁ। କେବେ ଜନ୍ମ କରଲେ? କେବେ ଜନ୍ମ କରଲେ? କେବେ ଜନ୍ମ କରଲେ?
ପୂର୍ବ 4 ସାର୍।
ଖ୍ରୀଷ୍ଟପୂର୍ବ 4ରେ ଜନ୍ମ କଲେ। ତାର ଆଗରୁ ସୂର୍ଯ୍ୟ ଥିଲା, ତାରା ଥିଲା, ପୃଥିବୀ ଥିଲା, ଜଳ ଥିଲା। ସେଟା କିଏ? ଯୀଶୁର ବାପା ଜନ୍ମ କରିଥିଲା? କିଏ ଜନ୍ମ କରିଥିଲା? ଭଗବାନ କରିଥିଲା ତ। ସିଏ ଜିନିଷ ଫାଷ୍ଟ ବାପା କିଏ? ଗର୍ଭବତୀ କୁଆଡରୁ ହେଲା ମା? ହିନ୍ଦୁ ଚଢଲା ତ। ହଁ, ଆଗରେ ଯୀଶୁ ନଥିଲେ, ଦୁନିଆ ଚାଲୁନଥିଲା? ଆଗରେ ଦୁନିଆ ଚାଲି ନଥିଲା କି? ସୂର୍ଯ୍ୟ ନଥିଲା କି? ତାରା ନଥିଲା କି? ପୃଥିବୀ ନଥିଲା କି? ପାଣି ନଥିଲା କି? ଆଉ କି ପାଲଟା କରିଦେଲା ସିଏ?
ଏ ଘଟଣାକୁ କେନ୍ଦ୍ର କରି ଡାବୁଗାଁର ଯୁବକମାନେ ପ୍ରଚାରପତ୍ର ଦେଉଥିବା ଯୁବକମାନଙ୍କୁ ବଣ୍ଟନର କାରଣ ପଚାରିଲେ। ଏହାକୁ ନେଇ ମୃଦୁ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ସୂର୍ଯ୍ୟବଂଶୀ ଜୟନ୍ତ, ଭଗବାନ ମହାନ୍ତି, ଗୋବିନ୍ଦ ଗୋପାଳ ଅଗ୍ରୱାଲ, ନରେଶ ସିଂ, ଭୀମସେନ ଜେନା ତଥା ବିଭିନ୍ନ ହିନ୍ଦୁ ସଂଗଠନର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖୁଲାମଖୁଲା ଧର୍ମାନ୍ତରଣର ଅଭିଯୋଗ କରାଯାଇଥିବା ଯୁବକମାନେ ସାର୍ବଜନୀନ ଭାବେ କ୍ଷମା ମାଗିଲେ ଏବଂ ଅଣହିନ୍ଦୁ ପ୍ରଚାରପତ୍ରଗୁଡ଼ିକକୁ ଜଳାଇଦେଲେ। ଠିକ୍ ସମୟରେ ପୋଲିସ ଘଟଣାସ୍ଥଳରେ ଆସି ଧର୍ମ ପ୍ରଚାର କରୁଥିବା ଯୁବକମାନଙ୍କୁ ଉକ୍ତ ସ୍ଥାନରୁ ନେଇଗଲା। ଏ ଘଟଣାକୁ କେନ୍ଦ୍ର କରି କିଛି ସମୟ ପାଇଁ ଡାବୁଗାଁ ଛକରେ ଉତ୍ତେଜନା ଲାଗି ରହିଥିଲା। ନବରଙ୍ଗପୁର ଜିଲ୍ଲାରେ ଅନୈତିକ ଧର୍ମାନ୍ତରଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି।
2011 ମେସିନରେ ହାଇଦ୍ରାବାଦ କାମ କରୁଥିଲି। ହାତ କଟିଗଲା ପରେ
ଆରେ ବାଇବେଲ ଅଛି ଧରୁଥିଲା, କୁଆଡ଼େ ଗୋଟେ ପଳାଇଲା ସିଏ।
ବେଶୀ ମଦ, ସିଗାରେଟ୍ ସବୁ ପିଆ ପିଇ କରୁଥିଲି, ଜୁଆ ଖେଳୁଥିଲି ସାର୍ ବେଶୀ।
ପେଟ୍ରୋଲ କାହିଁ? ଆଣିବା ପାଇଁ ଯାଇଛି।
ଅନେକ ଜାଗାରେ ପ୍ରାର୍ଥନା ବି ଯାଉଥିଲି ସାର୍। ହେଲେ କିଛି ବି ପରେ ଯୀଶୁଙ୍କ ବିଷୟ କହିଲାରୁ, ମୋତେ ଯୀଶୁଙ୍କର ବାକ୍ୟ ପଢ଼ିଲା, ବାଇବଲ ପଢ଼ିଲାରୁ ମୋତେ ଶାନ୍ତି ଅନୁଭବ ହେଲା। ସେ ସମୟରେ ପ୍ରାର୍ଥନା କଲାରୁ ଯୀଶୁ ମୋତେ ଦେଖାଦେଲେ ଆଉ ତାଙ୍କ ଦୂତ ମଧ୍ୟ ଦେଖାଦେଲେ। ତେଣୁକରି ମୁଁ ସବୁ ଖରାପ କାମ ଛାଡ଼ିଦେଲି।
ଗୀତା ସାର କେବେ ପଢିଛ?
ସାର୍, ମୁଁ ଶୁଣିଛି।
ଶୁଣିଛ? ଗୋଟେ ତାର ୱାର୍ଡ ଶୁଣିଥିବ, ଯୋଉଟା ହେଇଛି ଭଲ ପାଇଁ ହେଇଛି, ଯୋଉଟା ହେବ ଭଲ ପାଇଁ। ତମେ ନାହିଁ, ତମେ ହିନ୍ଦୁ ନାହିଁ, ମୁଇଁ ହିନ୍ଦୁ ସହିତ କଥା ହଉଛି। ଯୋଉଟା ହେଇଛି ଭଲ ପାଇଁ ହେଇଛି, ଯୋଉଟା ହେବ।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।